10:30 ପାଖରେ ମୋ ପାଖକୁ ଆଇଲା ଗୋଟେ ସାଙ୍ଗଟା, ଆମେ ଦୁଇ ଜଣ କଥା ହେଉଥିଲୁ। କଥା ହେଇସାରିଲା ପରେ ତା ୱାଇଫ୍ କଲ୍ କଲା, କହିଲା ଘରକୁ ଆ ଜଲ୍ଦି। ମୁଁ ସେଇଠୁ କହିଲି କି ଭଉଣୀଟେ ଫୋନ୍ କଲାଣି, ଯା ଘରକୁ ପଳା। ଫୋନ୍ କଲା କି କହିଲା ଆଉ ଭାଇ ଓଲା ଏମିତି ଫାଟିଲା, ତୁ ଏଇଠି ଆସି ପହଞ୍ଚ, ମୁଁ ଏଇଠି ପଡ଼ିଯାଇଛି। ଏଇଟା ଆମେ ଗଲା ବେଳୁ ଏମିତି ସେ ପଡ଼ିକି ଅଛି। ଆମେ ଜାଣିନୁ, ସେଟା ଆମେ ଜାଣିନୁ। ଫାୟାରିଂ_କିଏ_କଲା ସେଟା ଆମେ ଜାଣିନୁ। ଆମେ ଗଲାବେଳୁ ସେ ପଡ଼ିଛି। ସେ ଓଲା ଏବେରେ ଜବ୍ କରୁଥିଲେ, ଏବେ ଓଲା ଛାଡ଼ିଲେ। ସେ ଗୋଟେ ଆମର କୁକୁଡ଼ା ଦୋକାନଟା ଖୋଲି ବସିଛନ୍ତି ସେ ଛକରେ। ଏବେ ତ କଟକ ଫରୱାର୍ଡ଼ ହେଇଗଲେଣି। ଏବେ କହିପାରିନି କେତେଟା ଗୁଳି ବାଜିଛି।
କାଜୁଆଲିଟିରେ ଏବେ ଡ୍ୟୁଟିରତ ଡକ୍ଟର ଲଭ ବିକ୍ରମ ମିଶ୍ର ଅଛନ୍ତି। 11ଟା 10ରୁ 15 ଭିତରେ ଆସିଥିଲେ। ପେସେଣ୍ଟ ବହୁତ ସିରିୟସ୍ ଥିଲେ ଆଉ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଲୁ। ଟ୍ରିଟମେଣ୍ଟ ଦେଇକି ଆମର ସର୍ଜରୀ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇ ତାଙ୍କୁ କଟକ ବଡ଼ ମେଡ଼ିକାଲ, SCB medical କଲେଜକୁ ସ୍ଥାନାନ୍ତରିତ କରାଗଲା। ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା। ଗୁଳିକାଣ୍ଡରେ ଆମେ ୱୁଣ୍ଡ ପାଇଛୁ, ସେଟା ଗୁଳିକାଣ୍ଡ ଟାଇପ୍ର ଲାଗୁଛି। ଡିଟେଲ ଆମର ଇନଭେଷ୍ଟିଗେସନ୍ ପରେ।